ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଗୌରୀ ସାହୁ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଲଳିତଗିରି ଗ୍ରାମର ଗୌରୀ ସାହୁ ବିବାହିତ ପରେ ମଧ୍ୟ ନିଜ ଗ୍ରାମକୁ ଭୁଲି ନାହାନ୍ତି। ନିଜ ବ୍ୟକ୍ତିଗତ ସ୍ୱଳ୍ପ ବେତନ ମଧ୍ୟରେ ପରିବାର ଗୁଜୁରାଣ ମେଣ୍ଟାଇବା ପରେ ଯେତିକି ବଞ୍ଚେ, ସେ ସଦା ସର୍ବଦା ଲୋକଙ୍କ କାମରେ ଲଗାଇ ଦିଅନ୍ତି।
ଆପଣ ପରିଚୟ ଦେବେ।
ମୋ ପରିଚୟ ହେଲା ଲଳିତଗିରି ଗ୍ରାମର ମୁଁ ଝିଅ, 3 ନମ୍ବର ୱାର୍ଡ଼ର। ଆଉ ମୁଁ ବି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ।
ମ୍ୟାଡ଼ାମ୍, ଆଜି ଯେଉଁ ଅଙ୍ଗନବାଡ଼ି ଆସିଛନ୍ତି, ଯେଉଁ ମାସ୍କ ସାନିଟାଇଜର, ଏ ସମ୍ପର୍କରେ କ'ଣ କହିବେ?
ମୁଁ ଆଗରୁ ପିଲାଦିନୁ ଇଚ୍ଛା ଥିଲା ସମାଜସେବା କରିବାରେ, ଆଉ ଆଗକୁ ବି ବଢ଼ିବାର ମୋର ଇଚ୍ଛା ଅଛି। କିନ୍ତୁ କରୋନା କଟକଣା ଟିକେ କମ୍ ଥିଲା, ଆଉ ମଝିରେ ବି କରୋନା ଟିକେ ଆମ ରହିଯିବାର ଯେମିତି ଲାଗୁଥିଲା ପଛକୁ, ଆଉ ଏବେ ବହୁତ ଜୋରରେ ମାଡ଼ି ଚାଲିଛି। ତେଣୁକରି ମୁଁ ଆସିଥିଲି ଅଙ୍ଗନବାଡ଼ି ଥରେ ବୁଲିବା ପାଇଁ ମଝିରେ, ଏବେ ତ ଖୋଲା ହେଲା। ଆସିଲା ବେଳକୁ କୁନି କୁନି ପିଲାମାନେ ସବୁ ବସିଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ। ଆଉ ଦେଖିଲି, ମୁଁ କହିଲି ତ ଦେଖିଲି ଯେତେବେଳେ ମାସ୍କ ତାଙ୍କ ମୁହଁରେ ନାହିଁ, ତାପରେ ପଛକୁ ଫେରିକି ଘରକୁ ଗଲି। ତାପରେ 2-4 ଦିନ ଛାଡ଼ିକି ମନେ ମନେ ସ୍ଥିର କଲି, ମୁଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅଛି, ମୁଁ ପିଲାମାନଙ୍କୁ କିଛି ମାସ୍କ ଆଉ ସାନିଟାଇଜର୍ ଆଉ କିଛି ମିଷ୍ଟାନ୍ନ ବାଣ୍ଟିବାକୁ ଇଚ୍ଛା କଲି। ତେଣୁକରି ମୁଁ ଆଗକୁ ଯିବାର ବହୁତ ଇଚ୍ଛା ଅଛି, ତ ଆଗକୁ ଏମିତି ବଢ଼ିବି ବୋଲି ଆଶା ଅଛି।
ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ଗୌରୀ ସାହୁ ସବୁବେଳେ ଲୋକଙ୍କ ପାଖରେ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ଚଳିତ କୋଭିଡ ସମୟରେ ସେ ନିଜେ ମାସ୍କ, ସାନିଟାଇଜର ସହିତ ଶୁଖିଲା ଖାଦ୍ୟ ବଣ୍ଟନ ବାଣ୍ଟିବା ଦେଖିବାକୁ ମିଳିଥିଲା। ସବୁବେଳେ ଲୋକମାନଙ୍କୁ ସଚେତନ କରାଇବା ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରରେ କିଛି କୋମଳମତୀ ଶିଶୁମାନଙ୍କୁ ମାସ୍କ, ବିସ୍କୁଟ ବାଣ୍ଟିଥିଲେ। କରୋନା ପୁଣି ପ୍ରତ୍ୟାବର୍ତ୍ତନ ହେବାରୁ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ମଧ୍ୟ ଦେଖିବାକୁ ମିଳିଥିଲା। ଜଣେ ଗରିବ ଶ୍ରେଣୀର ମହିଳା ନିଜ ପରିବାର ପ୍ରତିପୋଷଣ କରିବା ସହିତ ଏଭଳି ସମାଜସେବାକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ବାଜୁପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।